କୋରାପୁଟ ଜିଲ୍ଲାରେ ପହିଲି ଶୀତ। 2 ଦିନ ଧରି ପ୍ରବଳ ଶୀତ ହେଉଥିବାରୁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ରବିବାର ଜିଲ୍ଲାରେ ସର୍ବନିମ୍ନ 15.6 ଏବଂ ସର୍ବାଧିକ 31.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅକ୍ଟୋବରରେ କୋରାପୁଟରେ ଶୀତର ପ୍ରଭାବ ଅଧିକ ଅନୁଭୂତ ହୋଇଛି। 2 ଦିନ ହେବ ସହରରେ ସକାଳ 9ଟା ଯାଏ କୁହୁଡ଼ି ସାଙ୍ଗକୁ କୋହଲା ପାଗ ଲାଗି ରହୁଛି। ଶୀତର ପ୍ରକୋପକୁ ଏହା ଦ୍ୱିଗୁଣିତ କରିଛି। ଜିଲ୍ଲାର ପଟାଙ୍ଗୀ, ଲକ୍ଷ୍ମୀପୁର, ନନ୍ଦପୁର, ଲମତାପୁଟ, ବୈପାରିଗୁଡ଼ା, କୋରାପୁଟ, ଦଶମନ୍ତପୁର, ସେମିଳିଗୁଡ଼ା ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ରାସ୍ତାରେ 20 ଫୁଟ ବ୍ୟବଧାନରେ ମଧ୍ୟ ଯାନବାହନ ଦୃଶ୍ୟମାନ ହେଉନାହିଁ। ସହରରେ ସକାଳ 9ଟା ଯାଏ ଦୋକାନ ବଜାର, ରାସ୍ତାଘାଟ ସୁନସାନ ରହୁଛି। ସକାଳ ହେଲେ ଚା ଖଟିରେ ଲୋକଙ୍କ ଭିଡ଼ ଜମୁଛି।
କୋରାପୁଟ ଜିଲ୍ଲାରେ 2 ଦିନ ହେବ ଶୀତର ଲହରୀ ଦେଖାଦେଇଛି। ଶୀତ ସାଙ୍ଗକୁ ପ୍ରବଳ କୁହୁଡ଼ି ବି ଅନୁଭୂତ ହେଉଛି। ଦିନରେ 21ରୁ 31 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହୁଥିବା ବେଳେ ରାତିରେ ରହୁଛି 15 ଡିଗ୍ରୀରୁ କମ୍ ସେଲସିୟସ୍, ଯାହାଫଳରେ ପ୍ରବଳ ଶୀତ ହେବା ସହିତ କୁହୁଡ଼ି ହେଉଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସକାଳ ହେଲେ ଚାହା ଖଟିରେ ଲୋକଙ୍କ ଭିଡ଼ ଜମୁଛି। ଆମର ବର୍ତ୍ତମାନ ଦେଖୁଥିବେ, ଚାହା ଖଟିରେ ବର୍ତ୍ତମାନ ଭିଡ଼ ଜମିଛି। ବର୍ତ୍ତମାନ କେମିତି କ'ଣ ଶୀତ ରହିଛି? ଆଉ ଯେହେତୁ କୋରାପୁଟର ନଭେମ୍ବର ପ୍ରଥମ ସପ୍ତାହରେ ଶୀତ ଆସେ, ବର୍ତ୍ତମାନ ଆମ ପାଖରେ କିଛି ଅଛନ୍ତି, ଚାହା ପିଉଛନ୍ତି, ତାଙ୍କଠୁ ବୁଝିବା। ସାର୍, ନ୍ୟୁଜ୍ 18 ଆପଣ ସ୍ୱାଗତ। ବର୍ତ୍ତମାନ କୋରାପୁଟ ପ୍ରଥମ ଶୀତ ଆସିଲା, ଶୀତକୁ ଆପଣ କେମିତି ଦେଖୁଛନ୍ତି ସାର୍?
ଧନ୍ୟବାଦ ଭାଇ, ଆମେ ବି ନ୍ୟୁଜ୍ 18କୁ ସ୍ୱାଗତ କରୁଛୁ। ଆଉ କୋରାପୁଟର ଥଣ୍ଡାଟା ଟିକେ ନିଆରା। ଆମେ ପ୍ରାୟ ଅନୁଭବ କରିଥାଉ ଅକ୍ଟୋବର ମାସରୁ। ଏ ବର୍ଷ ଟିକେ ବର୍ଷା ଲାଗି ଡେରିରେ ଆସିଛି, ଯଦିଓ ଏବେ ଆମର ଥଣ୍ଡାଟା, କୁହୁଡ଼ି ବି ପଡ଼ୁଛି ଚାରିଆଡ଼େ ଦେଖୁଥିବେ ଘନ କୁହୁଡ଼ି, ଯାତାୟାତରେ ବି ବେଶୀ କଷ୍ଟ ହେଉଛି, ବାଧାପ୍ରାପ୍ତ ହେଉଛି ଗାଡ଼ି ଚଳାଚଳ ଇତ୍ୟାଦିରେ। ତଥାପି ଏଇ ଯେଉଁ ମର୍ଣ୍ଣିଂ ୱାକ୍ କରିବାର ସ୍ୱାଦଟା ଟିକେ ଭିନ୍ନ। ଆମେ ସମସ୍ତେ ଆସୁଛୁ ମର୍ଣ୍ଣିଂ ୱାକ୍ରେ, କିନ୍ତୁ ଏ ଭାଇ ଦୋକାନରୁ ଟିକେ ଚା ଟିକେ ନ ପଡ଼ିଲେ ମର୍ଣ୍ଣିଂ ୱାକ୍ର କିଛି ମଜା ମିଳେ ନାହିଁ। ତେଣୁ ଆମେ ବି ଅନ୍ୟମାନଙ୍କୁ କହୁଛୁ, ଯେଉଁମାନେ ଆମର ଏଇ ଯେଉଁ କୁହୁଡ଼ି ସକାଳକୁ ଉପଭୋଗ କରିବା ପାଇଁ ଆସନ୍ତି, ସେମାନେ କୋରାପୁଟ ଆସନ୍ତୁ। ମୁଁ ସମସ୍ତଙ୍କୁ ସ୍ୱାଗତ କରିବି କୋରାପୁଟକୁ ଏବଂ ଆସନ୍ତୁ, ଏଠାରେ କିଛି ଦିନ ରୁହନ୍ତୁ, ଆମର ଏଠାକାର ଥଣ୍ଡାକୁ ଉପଭୋଗ କରନ୍ତୁ।
ଆପଣ ଦେଖୁଥିଲେ ପ୍ରତିକ୍ରିୟା ଯାହା ଆମେ ନେଉଥିଲେ। ସକାଳ ହେଲେ ଚାହା ଖଟିରେ ରହୁଛି ଭିଡ଼। ବର୍ତ୍ତମାନ ଯେ ଶୀତ ଆସି ପର୍ଯ୍ୟଟନଙ୍କ ଆଗମନ ବି ରହିବ କୋରାପୁଟ ପାଇଁ। ପର୍ଯ୍ୟଟନ ଆଗମନ କେମିତି ରହିବ, କୋରାପୁଟ ସୌନ୍ଦର୍ଯ୍ୟ କେମିତି କ'ଣ ଅଛି, ଆମ ପାଖରେ ବର୍ତ୍ତମାନ କିଛି ଅଛନ୍ତି, ବ୍ୟକ୍ତି ବିଶେଷ ଅଛନ୍ତି, ଆଉ ତାଙ୍କଠୁ ପଚାରି ବୁଝିବା। ସାର୍, ଦେଖନ୍ତୁ, ବର୍ତ୍ତମାନ ଶୀତ ଆସିଛି, କୋରାପୁଟ ଶୀତ ଆସିବେ, ପର୍ଯ୍ୟଟନ ଆସିବେ, ଆଉ କେମିତି କ'ଣ ସାର୍ ଦେଖୁଛନ୍ତି ପର୍ଯ୍ୟଟନମାନଙ୍କୁ?
ହ୍ୟାଲୋ।
କେମିତି କ'ଣ ସାର୍ ପର୍ଯ୍ୟଟନ ଦେଖୁଛନ୍ତି? ଶୀତ ଆସିଲା, ପର୍ଯ୍ୟଟକ ମାନେ ଆସିବେ, ଆମର ଆୟର ଅଭିବୃଦ୍ଧି ଘଟିବ, କେମିତି କ'ଣ ସାର୍ ଦେଖୁଛନ୍ତି?
ପର୍ଯ୍ୟଟନ ମାନେ ବୋଲେ ପର୍ଯ୍ୟଟକମାନେ ବହୁତ ପରିମାଣରେ ଆସିବେ। ଶୀତ ଘନ କୁହୁଡ଼ିରେ ଏଥର ଏଠିର ସୌନ୍ଦର୍ଯ୍ୟତା ଅତି ନିଆରା, ଆଉ ଏଥିର ଶୀତର ଅନୁଭୂତି ବିଶେଷ ଭାବରେ ରହିବ।
ଆପଣ ଦେଖୁଥିଲେ ଯାହା ପ୍ରତିକ୍ରିୟା ଆମେ ନେଉଥିଲେ। ଯେତେବେଳେ ଶୀତ ଆସୁଛି, ଶୀତ ଆସିଲେ କୋରାପୁଟ କଥା ସାଧାରଣତଃ ମନେ ପଡ଼ୁଛି, କାରଣ କୋରାପୁଟ ସେକେଣ୍ଡ କାଶ୍ମୀର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେ ଶୀତ ଆସିବ କୋରାପୁଟ, ସେତେ ପର୍ଯ୍ୟଟକମାନଙ୍କର ଗହଳି ଜମିବ। କୋରାପୁଟ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।